ରାତି ପାହିଲେ ସ୍ୱାଧୀନତା ଦିବସ। ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହୋଇଛି ରାଜଧାନୀ ଭୁବନେଶ୍ୱରର ପ୍ରମୁଖ କେନ୍ଦ୍ର। ଲୋକସେବା ଭବନରୁ ଆରମ୍ଭ କରି ବିଧାନସଭା ସବୁଠି ଝଲସୁଛି ରଙ୍ଗୀନ ଆଲୋକମାଳା। ସ୍ୱାଧୀନତା ଦିବସକୁ ଉତ୍ସାହର ସହ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇଛି ଭୁବନେଶ୍ୱର। ଜିପିଓ ଛକରୁ କମିଶନରେଟ୍ କାର୍ଯ୍ୟାଳୟ ଏବଂ ଏଜି ଛକରୁ ଜିପିଓ ଛକ ଯାଏଁ ରଙ୍ଗୀନ ଆଲୁଅରେ ଝଲସୁଛି ରାସ୍ତାର ଉଭୟ ପାର୍ଶ୍ୱ। ସ୍ୱାଧୀନତା ଦିବସକୁ ଦୃଷ୍ଟିରେ ରଖି ରାସ୍ତାର ଉଭୟ ପାର୍ଶ୍ୱକୁ ସଜାଇ ରଖାଯାଇଛି। ଏସବୁ ଭିତରେ ଆସନ୍ତାକାଲି ଦେଶ ପାଳିବ 77ତମ ସ୍ୱାଧୀନତା ଦିବସ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଜ୍ୟସ୍ତରୀୟ ପରେଡ୍ ପାଇଁ ପ୍ରସ୍ତୁତ ରହିଛି ରାଜଧାନୀ। ସେପଟେ ରାଜଧାନୀ ଭୁବନେଶ୍ୱର ଭଳି ଜିଲ୍ଲା ସ୍ତରରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତ ହୋଇଛି। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆରମ୍ଭ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ରଙ୍ଗୀନ ଆଲୁଅରେ ଝଲସୁଛି। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଏଭଳି ପ୍ରସ୍ତୁତ କରାଯାଇଛି। ସେହିଭଳି ଜିଲ୍ଲାସ୍ତରୀୟ ପରେଡ୍ ପାଇଁ ମଧ୍ୟ ପ୍ରସ୍ତୁତ ରହିଛି କେନ୍ଦୁଝର।